ସତ୍ୟବାନ ଅଛି, ହେଲେ କାହିଁ ସତ୍ୟବାନକୁ ତ ମୁଁ ଦେଖିବାକୁ ପାଉନି। ଉଫ୍, କି ଗରମ, କି ଗୁଳୁମୁଳି, ଅସହ୍ୟ ତାତି। ୟା ଭିତରେ ମଇଁଷିଟା ବି ଅଧା ରାସ୍ତାରେ ଯାଇକି ପାଣି ଭିତରେ ବସିଛି। ସିଏ କହୁଛି ପାଣି ଭିତରୁ ବାହାରିକି ଆସିବନି। ଚିତ୍ରଗୁପ୍ତ ବି କହିଲା ଏସି ନଥିଲେ ମୁଁ ତମ ସହିତ ଯିବିନି। ଠିକ ଅଛି, ଏ ଯମରାଜା କିନ୍ତୁ ତାର କର୍ତ୍ତବ୍ୟ ପାଳନ କରିବ ଆଉ ସତ୍ୟବାନକୁ ଏଇ ଦଉଡ଼ିରେ ଝିଙ୍କି ଝିଙ୍କି ଯମପୁରକୁ ନେଇକି ଯିବ।
ସ୍ୱାମୀ, ସ୍ୱାମୀ, କାହିଁ ଚାଲିଗଲ ପ୍ରିୟ ସ୍ୱାମୀ ମୋର? ବିରହିଣୀ ସ୍ତ୍ରୀ ମୁଁ ଚାହିଁ ବସିଛି ବାଟ ତୁମର। ବିତିଗଲା 2 ଦିନ ଆଉ 2 ରାତି, କାହିଁକି ଫେରୁନାହାନ୍ତି ମୋର ସତ୍ୟବାନ ପତି? ତଥାପି ଯେ ପର୍ଯ୍ୟନ୍ତ ଫେରି ନାହାନ୍ତି ସ୍ୱାମୀ ମୋ ଦାଦନ, ସ୍ପର୍ଶ କରିବିନି, ସ୍ପର୍ଶ କରିବିନି ମୁଁ ଜଳ ଆଉ ଅନ୍ନ। ସ୍ୱାମୀ, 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 ସ୍ୱାମୀ,
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ,
ସ୍ୱାମୀ,
ସାବିତ୍ରୀ,
ସ୍ୱାମୀ,
ସାବିତ୍ରୀ,
ସ୍ୱାମୀ,
ତମେ ମୋ ପ୍ରାଣ, ସତ କହୁଛି, ତମେ ମୋ ପ୍ରାଣ, ତମେ ମୋ ଜୀବନ। ଏଇ ଦେଖ, ଏଇ ଦେଖ, ସାବିତ୍ରୀ ବ୍ରତ ପାଇଁ ମୁଁ ଖଟି ଖଟି ସୁରଟରୁ ଫେରିଛି ଦାଦନ। ସତ କହୁଛି ପ୍ରିୟେ, ତମକୁ ଝୁରି ଝୁରି ଭିଜି ଯାଇଛି ମୋ ଦୁଇ ନୟନ। ହେଲେ କଣ କରିବି, ସୁରଟରୁ ଆସିବା ପାଇଁ ବିଳମ୍ବ କରିଦେଲା ଟ୍ରେନ। ହେଲେ ଇଏ କଣ ମୁଁ ଦେଖୁଛି ବ୍ୟତିକ୍ରମ? ତମେ ମୋ ଫଟୋରେ କରୁଛ ପୂଜନ।
କଣ ମୁଁ ଆଉ କରିଥାନ୍ତି? ତମେ ଦେଇଥିଲ ବଚନ, ତୁମେ କରିବ ସାବିତ୍ରୀରେ ଘରକୁ ଆଗମନ।
ହଁ
ସକାଳ ଗଲା, ଦିପହର ଗଲା, ସନ୍ଧ୍ୟା ବି ଗଲା, ହେଲେ ମିଳିଲାନି ତୁମର ଦର୍ଶନ। ବାଧ୍ୟ ହେଇ ଏ ପନ୍ଥାକୁ କଲି ମୁଁ ଅବଲମ୍ବନ। ହେଲେ ସ୍ୱାମୀ, ଦେଇନାହିଁ ମୁଁ ଫୁଲମାଳ, ଖାଲି ଦେଇଛି ଚନ୍ଦନ।
ପ୍ରିୟେ, କଣ କରିପାରିବ ଏ ସୁଦୂରରେ ଖଟୁଥିବା ଏ ଦାଦନ? ସତ ଚେଷ୍ଟା କରିବି, ବିଳମ୍ବ କରିଦେଲା ଏ ଟ୍ରେନ।
ଆଉ ଖରାପ କରନି ମୋ ବ୍ରେନ କି ମତେ ଆଉ ଦିଅନି ଟେନସନ। ମହାନଦୀରେ କରିବାକୁ ପାଉନାହିଁ ମୁଁ ସ୍ନାନ, ଆଉ ବହୁନି ପବନ। ତେଣୁ କରି ହେ ସତ୍ୟବାନ, ଏ ଯମରାଜା ସହ କର ଆଗମନ।
ଟୋଟାଲି ଯମରାଜ, ତମର କନସେପ୍ଟ ଭୁଲ ଅଛି। ଆଉ
କନସେପ୍ଟ ଭୁଲ ପୁଣି ଯମରାଜର।
ମୁଁ ଜଙ୍ଗଲକୁ ଯାଇନି କି ମୋ ହାତରେ କୁରାଢ଼ି ନାହିଁ, ମୁଁ କାଠ କାଟିନି। ମୁଁ ଏବେ ସୁରଟରୁ ଆସିକି ଜଷ୍ଟ ପହଞ୍ଚିଛି, ଘର ଭିତରକୁ ବି ଯାଇନି। ତମେ ମତେ ନେଇକି ପଳେଇବ, ସେ ସବୁ ହେଇପାରିବନି।
ତମେ ଇଆଡ଼େ ଆସିଲ। ଜମ ସାରେ, ଆକ୍ଚୁଆଲି ମୋ ସ୍ୱାମୀ ଠିକ କଥା କହୁଛନ୍ତି। ଏ ଓଡ଼ିଶାର ବିକାଶ ନାଁରେ ତ ଜଙ୍ଗଲ କାଟିକି ସବୁ ସଫା କରିଦେଲେଣି, ଆଉ ବଡ଼ ବଡ଼ ଗଛଟା ସବୁ କଟା ଚାଲିଛି। ଆଉ ଗଛ କୋଉଠି ଅଛି? ମୋ ସ୍ୱାମୀ ଯିବେ ଗଛ କାଟିବାକୁ ଆଉ ଆପଣ ତାଙ୍କୁ ନେବେ? ଇଏ କଥା ମତେ କାହିଁ ଠିକ ଲାଗୁନି, ଇଏ କାମ ନୁହଁ।
ନା ନା ନା,
ଅବଶ୍ୟ ମୁଁ ପୂର୍ବ ବର୍ଷ ମାନଙ୍କରେ ଆସିଥିଲି, ଦେଖିଥିଲି ବଡ଼ ବଡ଼ ଜଙ୍ଗଲ, ଦେଖିଥିଲି ବଡ଼ ବଡ଼ ବୃକ୍ଷ, ହେଲେ ବୃକ୍ଷ ଲତା ସବୁ କିଛି ପଦା ପାଲଟି ଯାଇଛି। ହେଲେ ମତେ ମୋ କର୍ତ୍ତବ୍ୟ ବି ପାଳନ କରିବାକୁ ପଡିବ, ଆଉ ଓଡ଼ିଶାରେ ପୁଣି ସେଇ ସାବିତ୍ରୀ ବ୍ରତ ବି ପାଳନ ହବ। ତେଣୁ ତମକୁ ଜଙ୍ଗଲକୁ ଯିବାକୁ ପଡିବ ଆଉ କାଠ ଆଣିବାକୁ ପଡିବ।
ଇଏ ଆପଣ ଟୋଟାଲି ଇଏ ଆମର ଭାରତ ବିଷୟରେ ଅପଡେଟ୍ ନାହାନ୍ତି। ନା ନା ନା, ଇଏ କେନ୍ଦ୍ର ସରକାର ପରା ଉଜ୍ଜଳା ଯୋଜନାରେ ମାଗଣା ସିଲିଣ୍ଡର ଦଉଛନ୍ତି। ଆଉ କିଏ ଚୁଲିରେ ରୋଷେଇ କରୁଛି ନା କାଠ ଆଣିବାକୁ ଯାଉଛି, କାଠ ଆଣିକି ରୋଷେଇ କରୁଛି?
ସେଇ କଥା ପା। ଇଏ ଆମ ରାଜ୍ୟ ସରକାର ପା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଛତା, ଜୋତା, କମ୍ବଳ ସବୁ ମାଗଣାରେ ବାଣ୍ଟୁଛନ୍ତି।
ହଁ,
ଆଉ ଏ ଟୋକା ଭେଣ୍ଡିଆ ଟୋକା ଗୁଡା କିଏ କୁଟାକୁ ଦିଖଣ୍ଡ କରୁନାହାନ୍ତି, ଆଉ କିଏ କୁରାଢି ଧରିକି ଯିବ କାଠ ହାଣିବ? ଇଏ ଗୋଟେ କଥା।
ଓହୋ, କଥାଟା ତାହେଲେ ଏଠି ମାଗଣା ଖାଇକି ସମସ୍ତେ କୋଢିଆ ପାଲଟି ଗଲେଣି।
କାମ ନୁହଁ।
ହଁ,
ସେଇଥିପାଇଁ ବେକାରୀ ସମସ୍ୟା ବି ବଢି ଚାଲିଛି। ଆଉ ବେକାରୀ ମାନେ ପୁଣି କାମ ଦାମ ନ ପାଇକି ଦାଦନ ଖଟିବାକୁ ବାହାରକୁ ଚାଲି ଯାଉଛନ୍ତି।
ବାସ୍, ଏବେ ଠିକ ଲାଇନ ଉପରକୁ ଆପଣ ଆଇଲେ ଯମ ମହାରାଜ, ଠିକ ଲାଇନ ଉପରକୁ ଆପଣ ଆଇଲେ।
ଇଏ ଆମର ଏଠି ନାହିଁ କି ଯୋଉ ଓଡ଼ିଶାରେ ବିଭିନ୍ନ ସବୁ କ୍ୟାଟାଗୋରୀର ଲୋକ ଦିଲ୍ଲୀ, ସୁରଟ, ଗୁଜୁରାଟ, ଏଠି ହାଇଦ୍ରାବାଦ, ପୁନା ସବୁ ଦାଦନ ଖଟିବାକୁ ଯାଉଛନ୍ତି, ବୁଝିଲେ? ଆଉ ସେଠି ଯୋଉ ଦାଦନ ଖଟୁ ଖଟୁ ସେମାନେ ଅକଥନୀୟ ଯମ ଯନ୍ତ୍ରଣାର ଶିକାର ହେଉଛନ୍ତି। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ନିଜେ କହୁଛି ଯମରାଜ, କାହାର ହାତ ପାପୁଲି କାଟି ନେଉଛନ୍ତି ଆଉ କାହାକୁ ମାରି ଦଉଛନ୍ତି, ତା ଲାଶ ବି ମିଳୁନି। ତେଣୁ ଆପଣ ଆଉ କଷ୍ଟ କରି କାହିଁ ନେବାକୁ ଆଇଛନ୍ତି? ସେ ଏଇଠି ଯମ ଯନ୍ତ୍ରଣା ପାଉଛନ୍ତି।
ନା ନା, ଯମରାଜ ଖାଲି ସତ୍ୟବାନ ନୁହନ୍ତି, ଆମ ଭଳିଆ ସାବିତ୍ରୀ ମାନେ ବି କଷ୍ଟ ପାଉଛନ୍ତି। ଦିନକୁ ଦିନ ସାବିତ୍ରୀ ମାନଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି।
ହଁ, ଆଉ ସରକାରଙ୍କୁ ଯଦି ମହିଳା କହୁଛନ୍ତି ଯେ ଆମକୁ ନ୍ୟାୟ ଦରକାର,
ତାହେଲେ ସରକାର କହୁଛନ୍ତି ଆଇନ ତା ବାଟରେ ଚାଲିଛି।
ହଁ।
ମତେ ସେଗୁଡାକ ଆଉ ଶିଖାନି। ମୁଁ ଆସିଛି ମାନେ ପାଞ୍ଜି ଦେଖିକି ଆସିଛି, ଆୟୁଷ ତୋର ସରିଲାଣି, ତେଣୁ ତତେ ନେଇକି ଯିବାଟା ଥୟ। ସାବିତ୍ରୀ, କୁରାଢିଟା ଆଣିକି ତାକୁ ଦିଅ।
କଣ?
ବାରିପଟେ ଯୋଉ ସଜନା ଗଛ କି ଅମୃତଭଣ୍ଡା ଗଛ ଅଛି, ତାରି ଉପରେ ଚଢିବୁ, ତାପରେ ମୋ ଖେଳ।
ସାବିତ୍ରୀ, ସାବିତ୍ରୀ, ତମେ କିଛି ଗୋଟେ କୁହ।
ଓହୋ, ତମେ ଡରୁଛ କାହିଁକି? ବୁଝିଲ, କାହିଁ ତାଙ୍କୁ କାହିଁକି ରିକ୍ୱେଷ୍ଟ କରୁଛ? ସେ କିଛି କରିପାରିବେନି। ତମେ ସାର୍, ତାଙ୍କୁ ଆପଣ କଣ ନେବେ ମୁଁ କିଛି ବୁଝିପାରୁନି। ତାଙ୍କୁ ଯଦି ସର୍ପ ଦଂଶନ କଲା, ମୁଁ ସାଙ୍ଗେ ସାଙ୍ଗେ ମେଡିକାଲ ନେବି ତାଙ୍କୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମୋର ଅଛି, ସେଇଥିରେ ସାଙ୍ଗେ ସାଙ୍ଗେ ପୁରା ବଢିଆ ଟ୍ରିଟମେଣ୍ଟ କରିକି ମୋ ସ୍ୱାମୀକୁ ପୁରା ଫିଟ୍ କରିଦେବି।
ବିଜୁ ସ୍ୱାସ୍ଥ୍ୟ କାର୍ଡ?
ହଁ।
ଏଇଟା ପୁଣି କଣ?
ଏ ସାବିତ୍ରୀ,
ନା ରୁହ, ମତେ ଛାଡୁନ, ମୁଁ ତାଙ୍କ ସହିତ ଡିଲ୍ କରୁଛି। ନା, ଆପଣ ଏଇଟା ଜାଣିନାହାନ୍ତି, ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ସ୍ୱାମୀକୁ ନେଇଯିବି, ପୁରା ଏକ୍ସପେନ୍ସିଭ ଟ୍ରିଟମେଣ୍ଟ କରିବି ତାଙ୍କର।
ଏ ତମେ କାହିଁକି ଯମରାଜଙ୍କ ସହିତ ଚ୍ୟାଲେଞ୍ଜ ଦଉଛ? ମୁଁ ବୁଝିପାରୁନି ତମ କଥା।
ସିଏ ଯେମିତି ତମକୁ ନେବେ ନିଅନ୍ତୁ, ମୁଁ ବା ଅଛି ତୁମ ଆଗରେ।
ତମେ କିଛି ବୁଝିପାରୁନ ବୋଧେ। ଏରେ ଆମ ଗାଁରେ ଯୋଉ ଭଳିଆ ପରିସ୍ଥିତି, ଏଠିକି ପରା ଏମିତି ଆସିବା କଷ୍ଟକର। ଆଉ ତମେ ମତେ କୋଉ ଟଲିରେ କି ଭାରରେ ବୋହେଇକି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ତ, ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ସେ ଯୋଉ ଲାଇନରେ ସେଠି ଟ୍ରିଟମେଣ୍ଟ ହଉଛନ୍ତି ଲୋକ, ଯୋଉ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି, ତମେ ସେ ଯନ୍ତ୍ରଣା ଭୋଗିବା ଅପେକ୍ଷା ବରଂ ଯମରାଜ ମତେ ନେଇଯିବା ଭଲ।
ଯମପୁରକୁ ଯିବା ପାଇଁ ସତ୍ୟବାନ ରାଜି ହେଇଯାଇଛି। ହ୍ୟାଲୋ,
ଯମରାଜ, ଯମରାଜ, ମୋର ଗୋଟେ ଅନୁରୋଧ ଅଛି।
ଅନୁରୋଧ? ସାବିତ୍ରୀ ପୁଣି ଯମରାଜକୁ କରୁଛି ଅନୁରୋଧ। କଣ ଅନୁରୋଧ ଅଛି କୁହ।
ପ୍ରଭୁ, ମୁଁ ଗୋଟେ ପତିବ୍ରତା ନାରୀ। ମୋ ବ୍ରତ ଆଉ ନିଷ୍ଠାର କଣ କିଛି ମାନେ ନାହିଁ? ତାର କଣ କିଛି ମୂଲ୍ୟ ନାହିଁ?
ଅଛି, ନିଶ୍ଚିତ ଅଛି। ଯଦି କିଛି ମାଗିବାର ଅଛି ମାଗିପାର।
ମୋର ଗୋଟେ ବର ଦରକାର।
ମାଗ ସାବିତ୍ରୀ, କଣ ମାଗିବାର ଅଛି ମାଗ।
ଯମରାଜ, ମୁଁ ମମତା ଯୋଜନାର ସବୁ ସୁବିଧା ପାଇବାକୁ ଚାହେଁ।
ତଥାସ୍ତୁ ସାବିତ୍ରୀ, ତଥାସ୍ତୁ। ହେଲେ ତମର ତ ମୁଁ ବର ଦେଇ ସାରିଛି। ସତ୍ୟବାନ, ଆଉ କାହିଁ ଡେରି କଲ? ଏଥରକ ଚାଲ ଯମପୁରକୁ।
ରୁହନ୍ତୁ, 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 ରୁହନ୍ତୁ। କିଳାଟା ତ ଆପଣ କରିଦେଇଛନ୍ତି, ମତେ ପୁଣି ଟାଣିକି କୁଆଡ଼େ ନଉଛନ୍ତି?
କିଳା?
ହଉ,
ଯମରାଜ,
କୋଉ କିଳା ମୁଁ କରିଛି
ଇଏ ଯୋଉ ବର ମମତା ଯୋଜନାରେ ମାଗିଛି, ସେଟା ଆପଣ ଜାଣିଛନ୍ତି କ'ଣ?
ଜାଣି ନାହିଁ।
ବୁଝା ବୁଝା।
ହେ ଯମରାଜ, ଆପଣ ତ ମୋ ସ୍ୱାମୀଙ୍କୁ ମୋଠୁ ଦୂରେଇ ନେଉଛନ୍ତି। ମାନେ ମୁଁ ମମତା ଯୋଜନାର ସୁବିଧା ପାଇବି କେମିତି?
ମାନେ
ଇଏ ଖୋଲା କଥା ହଉଛି, ମୁଁ ବୁଝେଇ ଦଉଛି ଯମରାଜ। ଆମର ଏଠି ରାଜ୍ୟ ସରକାର କରିଛନ୍ତି ମମତା ଯୋଜନାରେ ମହିଳାଙ୍କୁ ଯୋଉ ଗର୍ଭବତୀ ହେଲା ପରେ 5000 ଟଙ୍କା ସେ ଦଉଛନ୍ତି। ଆଉ ମତେ ନେଇଗଲା ପରେ ଇଏ ମା ହବ କେମିତି? 5000 ଟଙ୍କା ପାଇବ କେମିତି?
କେଡେ ବଡ ଭୁଲ ମୁଁ କରିଦେଲି, କେଡେ ବଡ ଭୁଲ ମୁଁ କରିଦେଲି। ଏ ଯମରାଜ ଆଜି କେଡେ ବଡ ଭୁଲ କରିଦେଲା। ସତ୍ୟବାନକୁ ନବାରେ ଥିଲା। ହଉ, ତମ ମାନବ ମାନଙ୍କ ବୁଦ୍ଧିରେ ମୁଁ ପଶି ପାରିବିନି, ଇଏ ଯୋଜନା ବୁଦ୍ଧିରେ ବି ଯମର ବୁଦ୍ଧି କାମ କରିବନି। ଠିକ ଅଛି ସାବିତ୍ରୀ, ତମ ବର ପାଇ ତମ ସ୍ୱାମୀକୁ ମୁଁ ଛାଡିକି ଯାଉଛି। ସତ୍ୟବାନ, ମୁଁ ଆସୁଛି ଆର ବର୍ଷ ପୁଣି ଆସିବି।
ସାବି, ସାବି, ଆମ ରାଜ୍ୟ ସରକାରଙ୍କ ଯୋଜନା ଆଗରେ ଯମ ଚିତ୍ରଗୁପ୍ତର ପାଞ୍ଜି ବି ଫେଲ। ହେଲେ ଶୁଣ, ଆମେ ରାଜ୍ୟ ସରକାରଙ୍କୁ ଗୋଟେ କିଛି ମାଗିଦେଲେ ତ ସବୁ ତମ ମନସ୍କାମନା ପୂର୍ଣ୍ଣ ହେଇଯାନ୍ତା, ମୋ ମନସ୍କାମନା ପୂର୍ଣ୍ଣ ହେଇଯାନ୍ତା।
ହଁ, କଣ?
ମୁଁ କ'ଣ ଭାବୁଛି ଜାଣିଛ? ତମକୁ ଆଉ ଏତେ ଅପେକ୍ଷା କରିବାକୁ ପଡ଼ନ୍ତାନି। ଆମର ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଯଦି ଏ ସାବିତ୍ରୀ ବ୍ରତ ଉପଲକ୍ଷେ ଗୋଟେ ସତ୍ୟବାନ ଯୋଜନା କରିଦିଅନ୍ତେ ପ୍ରଣୟନ, ତାହେଲେ ଆମେ ସବୁ ମାଗଣାରେ ସୁରଟ, ଗୁଜୁରାଟ ଆଉ ହାଇଦ୍ରାବାଦରୁ ଚଢ଼ି ଆସନ୍ତୁ ଟ୍ରେନ, ଆଉ ତମେ ଆମକୁ କରନ୍ତ ପୂଜନ।
ପୂଜନ ଖାଲି ତମ ମାନଙ୍କ ପାଇଁ ନୁହଁ, ଆମ ଯୋଜନା କରିବା ଉଚିତ।
କଣ ପ୍ରିୟ?
ସାବିତ୍ରୀ ଯୋଜନା।
ଆଚ୍ଛା।
ଆମେ ମାନେ ସବୁ ସାବିତ୍ରୀ ମାନେ ସୁରଟ ଯାଆନ୍ତୁ ଆଉ ସେଇଠି ଆମ ଦାଦନ ସ୍ୱାମୀ ମାନଙ୍କୁ ପୂଜନ କରିକି ଆସନ୍ତୁ।